ଆପଣ ଆସିଲେନି, ଆମେ ବାଧ୍ୟ ସମସ୍ତେ ଆସିପାରିବେ। କାହାର ସମସ୍ତେ ଡାକ। ଆମେ ବାହାରେ ବସୁଛୁ, ଆପଣ ଏଠି ବସିକି ନାଟକ କରୁଛନ୍ତି। କାହିଁକି ଚେୟାର ବସୁଛନ୍ତି ଆପଣ? ଚେୟାର
ଜିଲ୍ଲା ବିଜେପି ତରଫରୁ ଆଜି ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି ଏବଂ ଗୋଟିଏ ଦାବି ରହୁଛି ଯେ ହାତୀ ଆକ୍ରମଣରେ ଯେଭଳି ସାଧାରଣ ଲୋକ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ସାଧାରଣ ଲୋକଙ୍କ ସୁରକ୍ଷା ଚିନ୍ତା ନେଇଛନ୍ତି। କାରଣ ଯଦି ଦେଖିବା, ଇଏ ହେଉଛି ଡ଼ିଏଫଓ ଅଫିସ ସମ୍ମୁଖର ଦୃଶ୍ୟ, ଯେଉଁଠାରେ ବିଜେପିର କର୍ମକର୍ତ୍ତାମାନେ ଏକତ୍ରିତ ଅଛନ୍ତି। ଏବଂ ଯଦି ଏଇ ବର୍ଷ କଥା ଦେଖିବା, ପ୍ରଥମ ମାସ ଆରମ୍ଭରୁ ଜାନୁଆରୀ ମାସରୁ 12 ଜଣ ମୃତ୍ୟୁ କଲେଣି, ମୃତ୍ୟୁବରଣ କଲେ ହାତୀ ଆକ୍ରମଣରେ। ଏବଂ ତାହା ମଧ୍ୟ ଦିନ ଦ୍ୱିପହରେ ରାସ୍ତା ଉପରେ, ରାଜରାସ୍ତାରେ ଆସି ହାତୀ ଆକ୍ରମଣ କରୁଛି। ଏହାଠୁ ବଡ଼ି ଦୁଃଖ କଥା ନଥାଏ। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ରାମଚନ୍ଦ୍ର ପାତ୍ର ଆଜ୍ଞା। ଯଦି ଦେଖିବା, ହାତୀକୁ ସୁରକ୍ଷା ଦିଆଯାଉଛି, କିନ୍ତୁ ମଣିଷକୁ ହାତୀ ଆଗକୁ ଠେଲି ଦିଆଯାଉଛି। ଏ କି ରାଜ୍ୟ ଚାଲିଛି, କି ସରକାର ଚାଲିଛି ଏବଂ କିଭଳି ଏଇ କାର୍ଯ୍ୟକ୍ରମ ଚାଲିଛି?
ଶୁଣନ୍ତୁ, ହାତୀକି ଘଉଡ଼େଇବ ପ୍ରକୃତରେ ଜଣେ ଯୋଗ୍ୟ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ। ଇଏ ଯିଏ ଆସିଛନ୍ତି, ୟାଙ୍କ ଦ୍ୱାରା ମାନେ ଖଡ଼ା ସିଝିବନି। ଏ ପୁରା ଅଯୋଗ୍ୟ ଲୋକ ଜଣେ ଅଛନ୍ତି ଡ଼ିଏଫଓ। ୟାଙ୍କ କଥା ରେଞ୍ଜର ଶୁଣୁନାହାନ୍ତି, ରେଞ୍ଜରଙ୍କ କଥା ଡ଼ିଏଫଓ ଶୁଣୁନାହାନ୍ତି, ଫରେଷ୍ଟର ଶୁଣୁନାହାନ୍ତି, ଫରେଷ୍ଟର କଥା ଗାର୍ଡ଼ ଶୁଣୁନାହାନ୍ତି। ହାତୀ ସ୍କ୍ୱାଡ଼ ତା ବାଟରେ, ହାତୀ ତାର ବୁଲି ବୁଲିକିରି ଲୋକଙ୍କୁ ମାରୁଛି ଏବଂ ଫସଲ ଖାଉଛି, ଚାଷୀ ଆସିକିରି କାନ୍ଦୁଛି। ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ଯିଏ ଅଛନ୍ତି ଡ଼ିଏଫଓ ଅଫିସରେ ବଡ଼ ବାବୁ, ସିଏ ଜଣେ ପୁରା ଯକ୍ଷ। ସିଏ ଏଠି କହୁଛନ୍ତି, କେତେ ଟଙ୍କା ଧରିକି ଆଇଛ, ମାଲ ଧରିକି ଆସିଛ ତ ତମ କଥା ଶୁଣା ହେବ, କୁଆଡ଼େ ଆଇଛ ଲେଖିକି ଦିଅ। ଲୋକଙ୍କୁ ଏଠି ଡାଲକଉଛନ୍ତି। ଇଏ ୟା ଘର କେଉଁଠି, ଦ୍ୱାର କେଉଁଠି, ୟାକୁ ଆଜି ଆମେ ଆସିଛୁ ପଚାରିବା ପାଇଁ। ଆରେ ବାବା, ତମେ ବଡ଼ ବାବୁ, ତମର ସରକାର ତମକୁ ଦରମା ଦେଉନାହାନ୍ତି କି? ତମେ କ'ଣ ଲୋକଙ୍କୁ ଡାଇରେକ୍ଟ ପଇସା ମାଗୁଛ? ତମକୁ ପଇସା ଆମେ କାହିଁକି ଦେବୁ? ଇଏ ଏଠି ଏଇ ଯେଉଁ ପୁରା ଟ୍ରାନ୍ସପାରେନ୍ସି 5T ବୁଝନ୍ତୁ ଏଠି ଯେ ତାଙ୍କର ଏଠି ଯିଏ ଅଛନ୍ତି ବଡ଼ ବାବୁ, ସେ ପଇସା କାହିଁକି ଲୋକଙ୍କୁ ମାଗୁଛନ୍ତି?
ଆଉ ଇଏ ଆଉ ଗୋଟେ ବଡ଼ ଅଭିଯୋଗ ଯେ ପଇସା ମଧ୍ୟ ଲୋକଙ୍କୁ ମଗାଯାଉଛି ଏବଂ ମଣିଷର ଜୀବନ କେବଳ 6 ଲକ୍ଷ ଟଙ୍କା ନୁହେଁ। ମଣିଷର ଜୀବନ, ତାର ଜୀବିକା ଅଛି, ତାର ପରିବାର ଅଛି। 6 ଲକ୍ଷ ଦେଇକି ଏମାନେ ସୁରୁଖୁରୁରେ ବସି ଯାଉଛନ୍ତି। କ'ଣ କହିବେ?
ବର୍ତ୍ତମାନ କଥା ହେଉଛି କ'ଣ କି, ଓଡ଼ିଶାରେ ବର୍ତ୍ତମାନ ଗୋଟେ ଶାସନ ଅଛି, ଏଇଟା ଉପଲବ୍ଧି ହେଉନି। କାରଣ ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ ନାମକୁ ମାତ୍ର, ଏଠି ଗୋଟେ ଲୁଟେରା ଶାସନ ଚାଲିଛି। ଜନସାଧାରଣଙ୍କ ସଂକ୍ରାନ୍ତିରେ କୌଣସି ପ୍ରକାର ଆଲୋଚନା ବିଚାର କିଛି ବି ହେଉନାହିଁ। କେବଳ କ'ଣ କରିକି କେମିତି ଯେଣତେଣ ଉପାୟରେ ଠକି ଭଣ୍ଡି ଭୋଟ ନେଇକି ଜିତିବା, ପୁଣି 5 ବର୍ଷ ଏଠୁ ଓଡ଼ିଶାକୁ ଲୁଟିକି ବିଦେଶରେ ଆମର ଧନ ସମ୍ପତ୍ତି ବଢ଼ିବା, ଏହି ପ୍ରକାର କାମରେ ବର୍ତ୍ତମାନ ଓଡ଼ିଶା ସରକାରର କିଛି ନେତୃତ୍ୱ, ଓଡ଼ିଶା ସରକାର ସାଙ୍ଗରେ ଥିବା କିଛି ନେତୃତ୍ୱ ଏସବୁ କାମ କରୁଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ସେଥିପାଇଁ ଆଜି ପ୍ରତ୍ୟେକ କଥା, ଆଜି ପରୀଠୁ ଆରମ୍ଭ କରି ଇତିଶ୍ରୀ ପର୍ଯ୍ୟନ୍ତ ଯେତେ ବି ଆନ୍ଦୋଳନ ହେଲା, ସବୁ ଆନ୍ଦୋଳନକୁ ମାନେ କୌଣସି ତାର ବିଚାର ହେଉନି। ଏଠି ମଧ୍ୟ ଢେଙ୍କାନାଳ ଜିଲ୍ଲାରେ ଗୋଟେ 12 ଜଣ ଲୋକଙ୍କୁ ମାରିବା ଗୋଟେ ମାସ ଭିତରେ, ଏଇଟା ଗୋଟେ ଓଡ଼ିଶାରେ କୌଣସି ଜାଗାରେ ମଧ୍ୟ ଏଭଳି ଘଟଣା ହେଇନଥିବ।
ନିହାତି ଭାବେ 12 ଜଣଙ୍କୁ ଗୋଟିଏ ମାସ ଭିତରେ ମାରିଲା। ଯଦି ଜିଲ୍ଲା କଥା କହିବା, ଜିଲ୍ଲାରେ ଯାହା ହେଇଛି, ଆପଣ ଯେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି, ଏଠି ସର୍ବାଧିକ ହାତୀ ମୃତ୍ୟୁ ହେଉଛି। ଏମାନେ ଜାଣିଶୁଣି କିଛି କାର୍ଯ୍ୟପନ୍ଥା କରୁନାହାନ୍ତି ନା କାଗଜ କଲମ କଲି କେବଳ ମଣିଷକୁ ମୃତ୍ୟୁ ମୁଖକୁ ଠେଲି ଦେଉଛନ୍ତି?
ନା, ଏଠି ଯେଉଁ ଡ଼ିଏଫଓ ଅଛନ୍ତି, ଏ ଡ଼ିଏଫଓ ଅଯୋଗ୍ୟ ଡ଼ିଏଫଓ। ଇଏ କର୍ଣ୍ଣପାତ କିଛି କରୁନାହାନ୍ତି। କ'ଣ ଭାବୁଛନ୍ତି ନିଜକୁ ମୁଁ ବୁଝିପାରୁନାହିଁ। ମାନେ ଦୀର୍ଘ ଦିନ ଧରି ଜୋରନ୍ଦା ଅଞ୍ଚଳରେ ଗୋଟେ ହାତୀ ମାନେ ହିଂସ୍ରକ ହେଇ ବୁଲୁଛି ଏବଂ ଦିନ ଦ୍ୱିପହରେ ଲୋକମାନଙ୍କୁ ମାରୁଛି। ସେ ଅଞ୍ଚଳର ଲୋକମାନେ ଅବିକା ଘରୁ ବାହାରି ପାରୁନାହାନ୍ତି, ସନ୍ଧ୍ୟାବେଳୁ ତ ଜମା ବାହାରି ପାରୁନାହାନ୍ତି। ଏଭଳି ଅବସ୍ଥାରେ ଆମେ ଡିଏଫଓଙ୍କୁ ନିବେଦନ କଲୁ ଯେ ତୁରନ୍ତ ତାକୁ ଟ୍ରାଙ୍କୁଲାଇଜ୍ କରି ତାକୁ ବାହାରକୁ ନିଆଯାଉ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତେଣୁ ଆମେ ତାଙ୍କୁ ନିନ୍ଦା କରୁଛୁ। ତାଙ୍କୁ ତୁରନ୍ତ ଏଠୁ ବହିଷ୍କାର କରି, ଏଠୁ ବିଦା କରି ଜଣେ ଭଲ ଅଫିସରକୁ ଏଠୁ ଦିଆଯାଉ। ନହେଲେ ଡ଼ିଏଫଓ ଅଫିସ ଚାଲିଲେ କିଛି ଲାଭ ହେବ ନାହିଁ। ଫରେଷ୍ଟର କୌଣସି ଡିପାର୍ଟମେଣ୍ଟ ଏଠି କାମ କରୁନାହିଁ, ପୁରା କୋଲାପ୍ସ ହେଇକି ଅଛି। ତେଣୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେଣୁ ଆମର ନିବେଦନ ସରକାରକୁ ଯେ ତୁରନ୍ତ ଏ ଅଫିସରକୁ ଏଠୁ ବିଦା କରାଯାଉ।
ନିହାତି ଭାବେ ଗୋଟିଏ ଦାବି ସିଧାସଳଖ କହିଛନ୍ତି ଯେ ଡ଼ିଏଫଓଙ୍କୁ ବିଦାୟ କରାଯାଉ, ଅନ୍ୟ ଜଣଙ୍କୁ ତାଙ୍କ ସ୍ଥାନରେ ରଖାଯାଉ ଏବଂ ଯେଉଁ ହାତୀ ମଣିଷ ଭିତରେ ଲଢ଼େଇ ଚାଲିଛି, ମଣିଷକୁ ସୁରକ୍ଷା ଦିଆଯାଉ। ତେବେ ଯଦି ସିଧାସଳଖ କହିବା, ଡ଼ିଏଫଓ ସାର୍ଙ୍କ ବିଦାୟ ଆପଣ ଦାବି କରିଛନ୍ତି, ଦାବି ଯଦି ଆଜି ପୂରଣ ନ ହୁଏ, ଏମିତି ହାତୀ ମଣିଷ ଲଢ଼େଇ ଚାଲିଥାଏ, କେତେ ଦିନ ଚାଲିବ, ଆପଣ କ'ଣ କରିବାକୁ?
ଦେଖନ୍ତୁ, ନିଶ୍ଚିତ ଭାରତୀୟ ଜନତା ପାର୍ଟି ଆଜି ବାଧ୍ୟ ହୋଇକି, ଲୋକମାନଙ୍କ ପାଇଁ ଆମେ ବାଧ୍ୟ ହୋଇକି ଆସିକି ଏଠି ରାଜରାସ୍ତାରେ ବସିଛୁ, ଡିଏଫ୍ ଅଫିସ ପାଖରେ ବସିଛୁ। କାରଣ ୟା ପୂର୍ବରୁ ଆମେ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ବାରମ୍ବାର ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛୁ, ଡିଏଫ୍ଓ ମହୋଦୟଙ୍କୁ କହିଛୁ, କିନ୍ତୁ କିଛି କହିବା ସତ୍ତ୍ୱେ କିଛି ଫଳ ମିଳୁନି। ହାତୀ ଆକ୍ରମଣରେ ଧନ ଜୀବନ ନଷ୍ଟ ହେଉଛି, ଲୋକମାନେ, ଢେଙ୍କାନାଳ ଲୋକମାନେ ତାର ଫଳ ଭୋଗୁଛନ୍ତି, କିନ୍ତୁ ଡିଏଫ୍ଓ ମଧ୍ୟ ନୀରବରେ ଶୋଇଛନ୍ତି। ତେଣୁ ଆମେ ଆଜି ଗୋଟେ ଟ୍ରେଲର ଦେଖିବା ପାଇଁ ଏଠି ଭାରତୀୟ ଜନତା ପାର୍ଟି
ଯଦି ଦେଖିବା ଗୋଟିଏ କଥା ଯେ ଢେଙ୍କାନାଳରେ ସର୍ବାଧିକ ହାତୀ ଆକ୍ରମଣରେ କାହିଁକି ଲୋକ ମୃତ୍ୟୁବରଣ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଢେଙ୍କାନାଳ ଗୋଟେ ମାନେ ଜଙ୍ଗଲୀ ଅଞ୍ଚଳ। ଏଠି ମୁଁ ଭାବୁଛି ଏଠି ବେଶୀ ଜଙ୍ଗଲ କାଟ କରାଯାଉଛି। ଏଠି ଯେଉଁ ଅଧିକାରୀମାନେ ଆସୁଛନ୍ତି ଠିକରେ ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଚୋରା କାଠ କରିବା ପାଇଁ ଏଠି ବହୁତ ଜଙ୍ଗଲକୁ ସବୁ ସଫା କରାଯାଉଛି, ଯାହାଫଳରେ ହାତୀ ତାର ଖାଦ୍ୟ ନ ପାଇକି ସେ ବାହାରକୁ ଆସୁଛି। ତେଣୁ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଆବଶ୍ୟକ ଅଛି ଏବଂ ଢେଙ୍କାନାଳରେ ହାତୀ ଉପଦ୍ରବ ଆଜି ଯେଉଁ ବଢ଼ିଛି, ସେଥିପାଇଁ ନିଶ୍ଚିତ ଭାବରେ ପ୍ରଶାସନର ଅବହେଳା, ଡିଏଫ୍ଓଙ୍କର ଅବହେଳା ହିଁ ଦାୟୀ। ତେଣୁ ଆମେ ଆଜି ଦାବି କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ, ଏହାର ତୁରନ୍ତ ପ୍ରତିକାର କରାଯାଉ, ନଚେତ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ଏଠି ହେବ।
ନିହାତି ଭାବେ ତୁରନ୍ତ ପ୍ରତିକାର କରାଯାଉ, ନଚେତ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ। ଏବଂ ହାତୀ ମଣିଷ ଭିତରେ ଯେଉଁ ଲଢ଼େଇ ଅଛି, ଏ ଲଢ଼େଇରୁ କିଭଳି ସାଧାରଣ ଜନତା ସୁରକ୍ଷିତ ରହିବେ ଏବଂ ହାତୀ ମଧ୍ୟ କିଭଳି ସୁରକ୍ଷିତ ରହିବ, ହାତୀ ବଂଶ ବୃଦ୍ଧି ପାଇବା ସହିତ ସାଧାରଣ ଜନତା କିଭଳି ସୁରକ୍ଷିତ ରହିବେ, ଏସବୁର ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନର, ଏସବୁର ଦାୟିତ୍ୱ ହେଉଛି ବନଖଣ୍ଡ ଅଧିକାରୀଙ୍କର। ତେଣୁ ବନଖଣ୍ଡ ଅଧିକାରୀ କିଭଳି ଏହାର ସମାଧାନ କରିପାରିବେ ଏବଂ ଜିଲ୍ଲା ବିଜେପି ତରଫରୁ ଯେଉଁ ଅଭିଯୋଗ ହୋଇଛି ତାକୁ କିଭଳି ତୁରନ୍ତ ସମାଧାନ କରିବେ, ସେ ନିମନ୍ତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଅଛି।
ମାନେ ଅବଭିୟସଲି ୱାଇଟ୍ ଆମର ତ ଢେଙ୍କାନାଳରେ ପ୍ରାୟ 30-40ଟା ଟସ୍କର ବୁଲୁଛନ୍ତି। ସେଇଥିରୁ ଗୋଟେ ଟସ୍କର ଆମେ ଟିକେ ମୁଭମେଣ୍ଟ ଏରାଟିକ୍ ଦେଖୁଛୁ କିଛି ଦିନ ହେଲାଣି। ତ ସେଇ ରିଲେଟେଡ୍ ଆମର ଆସିଥିଲା ମାନେ ଡିମାଣ୍ଡ କି ତାକୁ କେମିତି ମନିଟର କରାଯିବ, ଟ୍ରାକ୍ କରାଯିବ ଆଉ ମୁଭମେଣ୍ଟ କରାଯିବ। ସେଥିପାଇଁ ଆମେ କେତେ ଆଡ଼ିସନାଲ୍ ଷ୍ଟେପ୍ସ ଯେଉଁଟା ନିଆଯାଇଛି ଆମ ଡିପାର୍ଟମେଣ୍ଟ ତରଫରୁ, ସେଇଟା ଆମେ କରେଇଲୁ, ଜଣାଇଥିଲୁ କି ଆମର ଯେଉଁ ଆଡ଼ିସନାଲ୍ ସ୍କ୍ୱାଡ୍ ଡିପ୍ଲୟମେଣ୍ଟ ଅଛନ୍ତି ଆଉ ଗୋଟେ ପ୍ରପୋଜାଲ୍ ଆମେ ତାର ରେଡ଼ିଓ କଲରିଂ ପାଇଁ ଯେଉଁଟା ଫରୱାର୍ଡ଼ କରୁଛୁ, ସେଇଟା ବିଷୟରେ ବି ଡିସ୍କସନ୍ ହେଇଥିଲା। ପ୍ଲସ୍ ଆମର ଯେଉଁ ମାନେ ଅନୁକମ୍ପା ସହାୟତାଟା ଅଛି, ସେଇଟା କେତେ ଜଲ୍ଦି ଆମ ଡିସବର୍ସମେଣ୍ଟ କରାଯାଇପାରିବ। ଗୋଟେ ମାନେ ଯେଉଁ ମାଇନର ମିନେରାଲ୍ସର ପ୍ରୋବ୍ଲେମଟା ଅଛି, ତାକୁ ଆଡ୍ରେସ୍ କରିବା ପାଇଁ ବି ଆମେ ଆଡ଼ିସନାଲ୍ ସ୍କ୍ୱାଡ୍ ଆଉ କେତେଟା ମନିଟରିଂ କରାଯିବ। ଆଉ ଯେଉଁ ଏନକ୍ରୋଚମେଣ୍ଟ ଏଭିକ୍ସନ୍ ତା ପାଇଁ ବି ଆମର ଯେଉଁ ଢେଙ୍କାନାଳ ପାଖାପାଖି ସେ ବିଷୟରେ ବି ଡିସ୍କସନ୍ ହେଇଥିଲା।
ଢେଙ୍କାନାଳ ଡିଏଫ୍ ଅଫିସ ସମ୍ମୁଖରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।